ପତିତ ପାବନ ବାନାକୁ ନେଇ ବଡ଼ଙ୍କୁ କରୁଛି ଓଳିଗି, ଆ ଛୋଟଙ୍କୁ କଲ୍ୟାଣ କରୁଛି, ଦେଖେଇବି ନୂଆ ଭେଳିକି। ଆ ଦେଖ ଆ ମାଲିକେ, କରୋନା ରାକ୍ଷସ ଗୋଡଉଛି, ଆ ମାଲିକ ଭୂତ ଭଳି ଡରଉଛି, ଯାହାକୁ ଯେତେ ଗୁଜବ ବଜାରରେ ବୁଲୁଛି। ହଁ, ଆ କରୋନାରୁ ରକ୍ଷା ପାଇଁ ଘଣ୍ଟି ବି ମାଡ଼ ହଉଛି। ହେଇ ଆ ଦେଖୁନ କମ୍ପାନୀ, ଲୋକେ ଘରୁ ବାହାରିବା ମୁସ୍କୁଲି ହୋଇପଡ଼ିଲି, ହେଲେ ନାନୀ କି ଡର ଭୟ ନାହିଁ। ଆ ନାନୀ କ'ଣ ଘଣ୍ଟ ବଜଉଛି? ଆ ଘଣ୍ଟ ବଜେଇଲେ କ'ଣ କରୋନା ପଳେଇବ? ଆ ନାଇଁ ମ। ହେଇ ନାନୀ କ'ଣ କହିଲେ ଶୁଣ।
କରୋନା ଭାଇରସ ପାଇଁ ଆପଣମାନଙ୍କୁ ସଚେତନ ଦିଆଯାଉଅଛି। ଆପଣମାନେ ହାତ, କାନ, ମୁହଁ ସଫା ରଖିବେ ଏବଂ ଛିଙ୍କ ଖାସ ହେଲେ ରୁମାଲ ବ୍ୟବହାର କରିବେ। ଅଧିକ ହେଲେ ଡାକ୍ତରଙ୍କ ପରାମର୍ଶ ନେବେ। ଆମର ସ୍ୱାସ୍ଥ୍ୟ ଆମର ସମ୍ପଦ।
ଆ ଏତେ ବଡ଼ ବିପତ୍ତିରେ ନାନୀ ସଚେତନ କରାଉଛନ୍ତି। ହଁ, ହାତ ଧୋଇବାକୁ କହୁଛନ୍ତି, ସତର୍କ ହେବାକୁ ଲୋକଙ୍କୁ ଚେତେଇ ଦଉଛନ୍ତି। ବାহ, ବଢ଼ିଆ କଥା ମାଲିକେ। ଆ ନାନୀ ଠାରୁ କିଛି ଶିଖ।
କରୋନା ଭାଇରସ ପାଇଁ ଆପଣମାନଙ୍କୁ ସଚେତନ ଦିଆଯାଉଅଛି। ଆପଣମାନେ ହାତ, କାନ, ମୁହଁ ସଫା ରଖିବେ ଏବଂ ଛିଙ୍କ ଖାସ ହେଲେ ରୁମାଲ ବ୍ୟବହାର କରିବେ। ଅଧିକ ହେଲେ ଡାକ୍ତରଙ୍କ ପରାମର୍ଶ ନେବେ। ଆମର ସ୍ୱାସ୍ଥ୍ୟ ଆମର ସମ୍ପଦ।
ଆ ମଣି, ଆ କରୋନାକୁ ରୋକିବା ପାଇଁ ଆମ୍ବୁଲାନ୍ସ ହେଲାଣି ଘଣି। ଅରଖ ନୂଆ 108 ଆମ୍ବୁଲାନ୍ସ, ଗୋଟେ ଫଟୋ ଉଠିବ ନା, ଆ ଗୋଟେ ଖୁସି। ଅଧିକାରୀ ନନା ନାନୀମାନେ ଛିଡ଼ା ହେଇଛନ୍ତି ପତାକା ହଲେଇବାକୁ। ବା, ଆ ଫଟୋଟା ଉଠିଗଲେ ତାଙ୍କ କାମ ଶେଷ, ତାପରେ ଆମ୍ବୁଲାନ୍ସ କାମ ଆରମ୍ଭ। ହେଲେ ମଣି, ଇଏ କି କାହାଣୀ? ଆମ୍ବୁଲାନ୍ସ କ'ଣ ପଛକୁ ପଛ ହଉଛି ଟାଣି, ମାନେ ଘରେ ନ ପଶୁଣୁ ମୁଣ୍ଡରେ ଚାଳ। ଆ ନାଇଁ କମ୍ପାନୀ, ଆ ଇଏ ଯନ୍ତର ପଟା କଥା, ଆ ଏମିତି ଦୋଷ ଦେଲେ ହବ କି? ନା ମାଲିକ, ଜମାରୁ ନୁହେଁ, ବେଳେ ବେଳେ ଏମିତି ହୁଏ, ଇଏ ନୂଆ କଥା ନୁହେଁ। ଆ ମାଲିକ, ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ ଦେଖିବାକୁ ମିଳିଛି ଏମନ୍ତ ସରସା ଦୃଶ୍ୟ। ଆ ନୂଆ 108 ଆମ୍ବୁଲାନ୍ସ ଉଦ୍ଘାଟନ ପରେ ଆମ୍ବୁଲାନ୍ସର ପଶ୍ଚାତ ଧାବନ। ଆ ହଉ, ଆ ମାଲିକ ଚାଲୁ। ଆ ମାଲିକ, ଆଉ ଦେଖ ଦୃଶ୍ୟ। ସାର୍ କିଏ କି ମଣି? ଆ ସାର୍ ହେଲେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ହେଲେ ସାର୍ଙ୍କ ଠେଇ କ'ଣ ଓଲମ ବିଲମ ହେଲା? ଆ କମ୍ପାନୀ, ସାର୍ଙ୍କ ଠେଇ ବିଲମ ନାହିଁ, ଅଛି ପଛପଟେ ଲାଗିଥିବା ଜାତୀୟ ପତାକା ଠେଇ। ହଁ, ଓଲଟା ଉଡୁଛି ପତାକା, କମଳା ରଙ୍ଗ ତଳେ, ସବୁଜ ରଙ୍ଗ ଉପରେ। ଆ ଜିଲ୍ଲାପାଳ ସାର୍ଙ୍କର ନଜର ନାହିଁ, ହେଲେ କ୍ୟାମେରାର ନଜର। ଅବଶ୍ୟ ସାର୍ ଭାରି କାମିକା ଲୋକ। ହଁ, ଆ ନଜର ପଡ଼ିଥଲେ ହଟାଇ ଦେଇଥାନ୍ତେ। ହଁ। ଆ ନନା, ଆ ଏଠି ଯିଏ ଗରିବ ସିଏ ସବୁବେଳେ ଗରିବ। ଆ ହେଇ ଦେଖୁନା, ଆ ଚମ ଧୁଡୁ ଧୁଡୁ ହେଇଗଲି, ମୁଣ୍ଡରେ ଚୁଟି ଧଳା ପଡ଼ିଗଲି, ଜୀବନ ସରି ଆସୁଛି, ହେଲେ କୁଡ଼ିଆ ଖଣ୍ଡେ ନାହିଁ। ପକ୍କା ଘର ତାଙ୍କ ପାଇଁ ମାଲିକ ସାତ ସପନ। ଯାହା କହିଲେ ମୁଣ୍ଡ ଉପରେ ଥିବା ପଲିଥିନ୍ ହିଁ ତାଙ୍କର ଛପର, ପାଇଖାନା ପାଲଟିଛି ସାହାରା। କପ୍ତିପଦା ବ୍ଲକ ହୁଡ଼ିସାହି ଗାଁର ଇଏ ସାକରା ସୋରେନ 5 ବର୍ଷ ପୂର୍ବରୁ ସ୍ୱାମୀ ହାତ ଛାଡ଼ି ଆରପାରକୁ ଚାଲିଗଲେ। ଏହା ପରଠାରୁ ସାକରା ଏକୁଟିଆ, ପୁଅ ବୋହୂ 6ଟି ପିଲାଙ୍କୁ ନେଇ ଆଉ ଇଏ ପଲଥିନ୍ ତଳେ ରହୁଛନ୍ତି।
ଦେଖ ଚାରିଆଡ଼େ କେମିତି ମେଲା, ବାହାରେ ଖାଉଛନ୍ତି, ମୂଲ ନାଗିଲେ ପେଟ ପୋଷନ୍ତି, ପଲିଥିନ୍ ତଳେ ପୁରା ପରିବାର ଜୀବନ ବିତାଉଛନ୍ତି। ହଁ, ସରକାର ଗରିବଙ୍କ ପାଇଁ ବହୁ ଯୋଜନା କରିଛନ୍ତି, ହେଲେ ଏମାନଙ୍କୁ ଖାଲି ଈଶ୍ୱର ଭରସା।
देख तेरे संसार की हालत क्या हो गई भगवान, देख तेरे संसार की हालत क्या हो गई भगवान, कितना बदल गया इंसान, कितना बदल गया इंसान। सूरज न बदला, चांद न बदला, ना बदला रे आसमान, कितना बदल गया इंसान, कितना बदल गया इंसान।
ଆଉ ମହିଳା ଖାଲି ସଂସାର ପାଳନ୍ତି ବୋଲି ଆମର ଧାରଣା ଅଛି, ହେଲେ ଦେଖ ସେମାନେ ବି ଘର ଗଢ଼ି ପାରନ୍ତି। ଇଏ ମହିଳା ରାଜମିସ୍ତ୍ରୀ, ନିର୍ମାଣ ଶ୍ରମିକ ଭାବେ ସେମାନେ ବି କମ୍ ନୁହନ୍ତି। ମସଲା ଗୋଳଉଛନ୍ତି, ଇଟା ବୋହୁଛନ୍ତି, ହାତରେ କରଣୀ ଧରି ରାଜମିସ୍ତ୍ରୀ କାମ କରୁଛନ୍ତି। ବାহ! ଆଏ ପେଟ ପାଇଁ ସବୁ ନାଟମଣି। ପେଟ ପାଇଁ କମ୍ଭାରଶାଳରେ ମହିଳା, ଯୋଉଠି ଅସ୍ତ୍ର ପଜା ହେଉଛି, ଶସ୍ତ୍ର ପଜା ହେଉଛି, ସେ କମ୍ଭାରଶାଳର ନିଆଁରେ ପୁରୁଷଙ୍କ ଭଳି ଏ ମହିଳା ହାମର ବାଡ଼ଉଛି। ମଣି, ମହିଳା ଅବଳା ନୁହନ୍ତି। ଘର ହେଉ କି କର୍ମକ୍ଷେତ୍ର, ପୁରୁଷଙ୍କ ଠାରୁ ସେ କେବେ କମ୍ ନୁହନ୍ତି। ହଁ।
धूप में साया बने, तुझसे शुरू दुनिया सारी, तू ही है।
କର୍ମରେ ଅକର୍ମ ଦେଖେଇ, ଅକର୍ମେ କର୍ମ ଦେଖୁଥାଇ, ସକଳ କର୍ମ କରୁଥାଇ, ଅଚଳ ସ୍ଥିତିରେ ରୁହଇ। ମନୁଷ୍ୟ ମଧ୍ୟ ବୁଦ୍ଧିମାନ, ସେ ନର ଅଟଇ ଅର୍ଜୁନ। ମଣି, ଏଇଠି ରଖୁଛି କାହାଣୀ, କରୁଛି ଓଳିକି, ଆ ଦେଖିଏ ଭେଳିକି, ଟିକେ ଭଲ ବାଟକୁ ଆସ ସଳିକି। ହଉ ନା, ଆ ଦେଖା ହବ ଆର ପାଳିକି।